ଏପଟେ ଗର୍ଜୁଛନ୍ତି ଟ୍ରମ୍ପ, ପରମାଣୁ ରାଷ୍ଟ୍ର ହୋଇପାରିବନି ଇରାନ। ସେପଟେ ନାକ ତଳେ ବନ୍ଧୁତା ନିଭାଉଛି ଚୀନ। ଏପଟେ ଟ୍ରମ୍ପଙ୍କ ହାତରେ ହାତ ମିଳେଇ ଅନ୍ୟ ହାତରେ ଇରାନକୁ ଯୋଗାଉଛି ଯୁଦ୍ଧାସ୍ତ୍ର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମ୍ପ୍ରତି ସାକ୍ଷାତକାର ଚର୍ଚ୍ଚାରେ ଥିବାବେଳେ ଏବେ ଚୀନର ବଡ଼ ଚାଲବାଜି ସାମ୍ନାକୁ ଆସିଛି। ଚୀନ ଚୁପଚାପ ଇରାନକୁ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରିଛି। ପାଶ୍ଚାତ୍ୟ ପ୍ରତିବନ୍ଧକ ସତ୍ତ୍ୱେ ଚୀନ ଇରାନକୁ ତାର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ପୁନର୍ଜୀବିତ କରିବାରେ ସାହାଯ୍ୟ କରୁଛି। ଇସ୍ରାଏଲ ସହିତ 12 ଦିନିଆ ଯୁଦ୍ଧ ପରେ ଇରାନ ପଶ୍ଚିମା ପ୍ରତିବନ୍ଧକର ପ୍ରଭାବକୁ ହ୍ରାସ କରିବା ପାଇଁ ଦୀର୍ଘକାଳୀନ ସହଯୋଗୀ ଚୀନ ଏବଂ ରୁଷ ଆଡ଼କୁ ମୁହାଁଇଥିଲା। ହେଲେ ନୂତନ ପରମାଣୁ ଚୁକ୍ତିନାମା ଉପରେ ଆଲୋଚନା ବିଫଳ ହେଲା। ଏହି ସମୟରେ ଏବେ ଏହା ଦାବି ହୋଇଛି ଯେ ଉପରେ ନାଇଁ ନାଇଁ କରୁଥିବା ଚୀନ 500 କ୍ଷେପଣାସ୍ତ୍ର ନିର୍ମାଣ ପାଇଁ ଇରାନକୁ କଞ୍ଚାମାଲ ପଠାଇଛି। ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଇରାନ ଚୀନରୁ କ୍ଷେପଣାସ୍ତ୍ର ଇନ୍ଧନ ଉତ୍ପାଦନରେ ବ୍ୟବହୃତ 2000 ଟନ୍ ସୋଡିୟମ ପରକ୍ଲୋରେଟ୍ ପାଇଛି। ଏହି ପରିମାଣ ପ୍ରାୟ 500 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପାଇଁ ଯଥେଷ୍ଟ। ଫେବୃଆରୀ ପୂର୍ବରୁ ଚୀନ ଇରାନକୁ 1000 ଟନ୍ ସୋଡିୟମ ପରକ୍ଲୋରେଟ୍ ପଠାଇଛି, ଯାହା ବାସ୍ତବରେ ଚିନ୍ତା ସୃଷ୍ଟି କରିଛି। ଆମେରିକା ଚାହୁଁନି ଇରାନ ବନୁ ପରମାଣୁ ଦେଶ। ଇସ୍ରାଏଲ ସହିତ ସଂଘର୍ଷର ସମାପ୍ତି ପରେ ଇରାନ ଏକ ନୂତନ ପିଢ଼ିର କ୍ଷେପଣାସ୍ତ୍ର ବିକଶିତ କରିଛି ବୋଲି ଦାବି କରୁଛି, ଯାହାକୁ ଇସ୍ରାଏଲ ଉପରେ ପୁଣି ଆକ୍ରମଣ ହେଲେ ତା ବିରୁଦ୍ଧରେ ବ୍ୟବହାର କରିବ ଇରାନ। ଇରାନ ଘୋଷଣା କରିଛି ଯେ ଏହା ଆଉ 2015 ଯୁଗ୍ମ ବ୍ୟାପକ କାର୍ଯ୍ୟ ଯୋଜନା ଜେସିପିଓଏ ଦ୍ୱାରା ଆବଦ୍ଧ ନୁହେଁ, ଯାହା ଏହାର ପରମାଣୁ କାର୍ଯ୍ୟକ୍ରମକୁ ସୀମିତ କରିଥିଲା ଏବଂ ପ୍ରତିବନ୍ଧକରୁ ମୁକ୍ତି ବଦଳରେ ପ୍ରତିବନ୍ଧକରୁ ମୁକ୍ତି ପ୍ରଦାନ କରିଥିଲା। ଜେସିପିଓଏ ଅକ୍ଟୋବରରେ ଶେଷ ହୋଇଛି, ଯାହାକୁ ନେଇ ଇରାନ ପୂର୍ବରୁ ସାର୍ବଜନୀନ ଭାବେ ପୁଣି ଥରେ ପରମାଣୁ ପ୍ରସ୍ତୁତି ନେଇ ମତ ରଖିସାରିଛି। ଇରାନୀ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାକାଇ ସେପ୍ଟେମ୍ବରରେ କହିଥିଲେ ଯେ ଏବେଠାରୁ ଇରାନର ପରମାଣୁ କାର୍ଯ୍ୟ ଉପରେ କଟକଣା ନାହିଁ। ତଥାପି ପୂର୍ବରୁ ଆମେରିକା ଏହା ସ୍ପଷ୍ଟ ଭାବରେ କହିଆସିଛି ଯେ ଇରାନ ପରମାଣୁ ହତିଆର ବନେଇ ପାରିବ ନାହିଁ, ଯାହାକୁ ନେଇ ଇସ୍ରାଏଲ ସହ ଇରାନ ଯୁଦ୍ଧରେ ସିଧା ଡେଇଁ ଇରାନକୁ ଚେତାଇ ଦେଇଥିଲା ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ସେପ୍ଟେମ୍ବରରେ କହିଥିଲେ ଯେ ଇରାନ ସମ୍ଭାବ୍ୟ ପରମାଣୁ ଅସ୍ତ୍ରଶସ୍ତ୍ର ଏବଂ ସେମାନଙ୍କୁ ପ୍ରଦାନ କରିବାକୁ ସକ୍ଷମ କ୍ଷେପଣାସ୍ତ୍ର ରଖିବା ଏକ ଅଗ୍ରହଣୀୟ ବିପଦ ସୃଷ୍ଟି କରେ। ଆମେରିକା ନିରନ୍ତର ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବିରୋଧ କରିଆସିଛି, ଯେତେବେଳେ ତେହେରାନ ଇରାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ ଆମେରିକାର ସମାଲୋଚନାକୁ ପ୍ରତ୍ୟାଖ୍ୟାନ କରିଛି। ଇରାନ ସ୍ପଷ୍ଟ କରିସାରିଛି ଯେ ଆମେରିକାର ଇରାନର ଜାତୀୟ ପ୍ରତିରକ୍ଷା କ୍ଷମତା ବିଷୟରେ ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ। ଏଭଳି ସ୍ଥଳରେ ଚୀନର ଇରାନକୁ ସମର୍ଥନ ଘାତକ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।